ଶାସ୍ତ୍ର କହେ, ସକଳ ଅବତାର ସାର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। କୃଷ୍ଣ ଭଜନେ ଯାର ଭାବ, ଆନ ଭଜନେ କିବା ଲାଭ। ଦେବ ଅଂଶରେ ଯେହୁ ଜନ୍ମ, ସେ କରେ ଭାଇ ନାମ ସଂକୀର୍ତ୍ତନ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଚାରି ବେଦ, ଅଷ୍ଟାଦଶ ପୁରାଣ, 12 ସ୍କନ୍ଦ, ଗୀତା, ରାମାୟଣ, ମହାଭାରତ ଆଦି ଯେତିକି ଆମର ସନାତନ ଧର୍ମୀ, ହିନ୍ଦୁ ଧର୍ମୀ ଶାସ୍ତ୍ର ପ୍ରତି ଆମର ବିଚାର ବିଶ୍ୱାସ ଅଛି, ସେ ଶାସ୍ତ୍ର ମାନଙ୍କରେ ଉଲ୍ଲେଖ ଅଛି ଯେ ସତ୍ୟ ଯୁଗରେ ଧ୍ୟାନ ଫଳ ତ୍ରେତାତେ ଯଜ୍ଞାଦି ସକଳ, ଦ୍ୱାପରେ ବିଷ୍ଣୁ ପୂଜା କର୍ମ, କଲିତେ ନାମ ସଂକୀର୍ତ୍ତନ୍ୟ। ସେ ସମସ୍ତ ଶାସ୍ତ୍ରର ନିର୍ଯାସ ଶେଷ ପରିଣତି ଆସିଲା ଯେ କଲିଯୁଗ ପ୍ରାଣୀମାନେ ରାଧା କୃଷ୍ଣଙ୍କର ନାମ କୀର୍ତ୍ତନ କରି କରି ସଂସାର କେବଳ କରିପାରିବେ, ଅନ୍ୟ ତାଙ୍କର ଲାଗି ରାସ୍ତା ନାହିଁ। ତ ସବୁ ଶାସ୍ତ୍ର ଯେତେବେଳେ କୀର୍ତ୍ତନଟାକୁ ଶ୍ରେଷ୍ଠ କଲା, କୀର୍ତ୍ତନଟା ଏନ୍ତା ମୁରିଲିଆ ଖାଇବା ଜିନିଷ ବି ତ ହେଇଥିବା ଭାଇ। କୀର୍ତ୍ତନ୍ୟ କାହାକୁ କୁହାଯାଏ ଏବଂ ସଂକୀର୍ତ୍ତନ୍ୟ କାହାକୁ କୁହାଯାଏ, ଏଇ ଜିନିଷଟା ଆମର ବୁଝିବାରି ଅଭାବୀ ରହିଯାଉଛି, ଆମେ ବୁଝିପାରୁ। ଭଗବାନଙ୍କର ନାମ ଗାୟନ କରବାଟା ହେଲା କୀର୍ତ୍ତନ। ଭଗବାନଙ୍କ ସହିତ ପରିଚିତ ରଖିବା, ପରିଚିତ ରଖିକରି ନାମ ଗାୟନ କରବାଟା ହେଲା କୀର୍ତ୍ତନ। କୀର୍ତ୍ତନଟା କରି କରି ଜଣେ ନିଜେ ଉଦ୍ଧାର ପାଇପାରେ, କିନ୍ତୁ କୀର୍ତ୍ତନରେ ସଙ୍ଗଟେ ଯୋଡ଼ା ହେଲା। ସଙ୍ଗଟା କାହିଁକି ଲାଗି ଯୋଡ଼ା ହେଲା? ସଙ୍ଗ ଯୋଡ଼ା ନାଇଁ ହେଲେ ଏତିକି ଲୋକ ଆମେ ଏଇখানে ଉପସ୍ଥିତ ନାଇଁ। ଆମେ ସଂକୀର୍ତ୍ତନିଆ ଲୋକ, ସଂକୀର୍ତ୍ତନରେ ଅଂଶଗ୍ରହଣ କରୁଛୁ। ସଂକୀର୍ତ୍ତନ କାହାକୁ କୁହାଯାଏ? ନାଇଁ, ଅନେକ ଭକ୍ତ ମିଲିକରି ଭଗବାନଙ୍କର ଗୁଣ କୀର୍ତ୍ତନ କରବାଟା ଭାବ ଭକ୍ତିରେ, ସେଟାକୁ ସଂକୀର୍ତ୍ତନ କୁହାଯାଏ। ସଂକୀର୍ତ୍ତନର ମହିମା କିମ୍ବା ମାହାତ୍ମ୍ୟ କାଣା କହୁଛି ଶାସ୍ତ୍ର? ସେଟା ତ କୀର୍ତ୍ତନଟା ନିଜେ କରି କରି ନିଜେ ତରିଯିବ, କିନ୍ତୁ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ଧ୍ୱନି ପ୍ରତିଧ୍ୱନି ଦେବା, ଯେତିକି ଦୂର ସେଟା ପ୍ରତିଧ୍ୱନି ଦେବା, ସେନ ଜାତି ମକଲା ମନୁଷ ମାକଡ଼ ଯାହା କିଛି ପଶୁ ପକ୍ଷୀ ଥିବେ, ସଂକୀର୍ତ୍ତନ୍ୟ ଧ୍ୱନିର ପ୍ରତିଧ୍ୱନି ଦେଲେ ଯେତିକି କର୍ଣ୍ଣଗୋଚର ହେବା, ସବେ ତରିଯିବ। ହେଲେ କୀର୍ତ୍ତନରେ ଏକଲା ତରବାରଟା ଏବଂ ସଂକୀର୍ତ୍ତନରେ ନିଜେ ତରି କରି ଅନ୍ୟ ଲୋକକୁ ତାରବାରଟା, ଏଇଟା ତଫାତ, ବହୁତ ତଫାତ। ଦେବ ଅଂଶରେ ଯେହୁ ଜନ୍ମ, ସେ କରେ ନାମ ସଂକୀର୍ତ୍ତନ। ଏଟା ଭାଗବତ ପଦ ଆସିଲା ଯେ ଭଗବାନଙ୍କ ଗୋଟେ ଦୈବୀ ଶକ୍ତିকে ଆମେ ପ୍ରାପ୍ତ ହେଇଛୁ ବୋଲିକରି ନାମ ସଂକୀର୍ତ୍ତନରେ ଆଜି ଠିଆ ହେଇଛୁ। ତାହେଲେ ନାଇଁ କାଇଁ ଗୋଟେ ବାପା ମାର ଔରସରୁ ଜଣେ ଜନ୍ମ ହେଇଛୁ, ଆଉ ବି ଭାଇମାନେ ଦାଦା ମାନେ ଅଛନ୍, ତାକୁ ସେ ଜଣେ ପରସ୍ଥିତି ବୁଡ଼ିଗଲା, କାଁ ଜଣେ କୀର୍ତ୍ତନ କରି ଆସିଲା ନାଇଁ। ଭଗବାନଙ୍କ ପ୍ରତି ବାପା ମାଙ୍କ ଆଶୀର୍ବାଦରୁ ଆମେ ଆଜି ଭଗବାନଙ୍କ ଦରବାରରେ ସ୍ଥାନ ପାଇଛୁ। ବୋଲେ କୀର୍ତ୍ତନଟା ଗୋଟେ ଏନ୍ତା ମୁରିଲିଆ ଖାଇଲା ଜିନିଷ ନୁହେଁ। କୀର୍ତ୍ତନଟା କେମିତି କଲିଯୁଗରେ, କିନ୍ତୁ ମୂଳ ହଉଛି ରାଧା। ସେଇ ରାଧାକୃଷ୍ଣଙ୍କୁ ଆନନ୍ଦ, ସେ ତ ଆନନ୍ଦମୟ, ଆଉ ରାଧା ହଉଛନ୍ତି ଆନନ୍ଦମୟୀ। ବେଲେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ଆନନ୍ଦ ବିଧାନ ଲାଗି ନାଇଁ କରାଯାଇପାରେ। ସେଟା କୀର୍ତ୍ତନ କିମ୍ବା ସଂକୀର୍ତ୍ତନ କୁହାଯାଇପାରେ। ଭଗବାନ ରାଧା କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରବାଟା ହେଲା ସଂକୀର୍ତ୍ତନ କିମ୍ବା କୀର୍ତ୍ତନ। ସେ କୀର୍ତ୍ତନ କରି କରି ଭଗବାନଙ୍କର ଆନନ୍ଦ, ଭଗବାନଙ୍କୁ ଆନନ୍ଦ ଯେଉଁମାନେ ଦେଇପାରୁଛନ୍, ସେଟା ହେଲା କୀର୍ତ୍ତନ। ସେମାନେ ଠିକ କୀର୍ତ୍ତନ କରୁଛନ୍। ତାଙ୍କର କୀର୍ତ୍ତନରୁ ଆନନ୍ଦ ପାଇକରି ରାଧାକୃଷ୍ଣ ଯେଉଁ ଆଶୀର୍ବାଦ ଦେବେ, ସେଟା ଭକ୍ତର ମୂଲ୍ୟ ସମ୍ପଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ବେଲେ ସ୍ୱାମୀ ବୋଲିକରି ଜଗତରେ ଜଣେ ଅଛନ୍। ସ୍ୱାମୀ ବୋଲିକରି ଜଗତରେ ଜଣେ ଅଛନ୍, ସେ ଜଣକ ହଉଛନ୍ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ଆର୍ ଦୁସରା ନାଇଁ ନା। ତ ଆମେ ତାଙ୍କର ସ୍ତ୍ରୀ, ଯେହେତୁ ତୁମେ ଜଗନ୍ନାଥ ସ୍ୱାମୀ ବୋଲୁଛ କି କୃଷ୍ଣ ସ୍ୱାମୀ ବୋଲୁଛ, ତୁମର ପୁଅ କହୁଛେ, ତୁମର ସ୍ତ୍ରୀ କହୁଛେ, ତୁମର ସବେ କହୁଛୁ, ସ୍ୱାମୀ କି ଜଣେ, ବାକି ସବୁ ସ୍ତ୍ରୀ ବାଚକ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଶରୀରରେ ଗୋପିକା ଭାବ ନାଇଁ ଆସବା, ସେତେବେଳେ କୀର୍ତ୍ତନ ନାଇଁ ହେଇପାରେ, କୀର୍ତ୍ତନ ନାଇଁ ହେଇପାରେ। ସେଟା ଇନ୍ଦ୍ରିୟ ଉପଭୋଗରେ ପଡ଼ିଯିବା। ଗୋପିକା ଭକ୍ତିରେ କୀର୍ତ୍ତନ କଲେ ରାଧା କୃଷ୍ଣଙ୍କର ଆସନ ରମଣ ରାଧା। ବୋଲ ପ୍ରେମ ଶ୍ରୀ ରାଧା ରାନୀ କି। ଆଉ ବାକି କଥା ତ ମୁଁ ମୁଖ୍ୟ କଥା କହିଦେଲି ଯେ ନବଧା ଭକ୍ତିର ଶ୍ରେଷ୍ଠ ଉପାଦାନ ହଉଛି ନାମ ସଂକୀର୍ତ୍ତନ। ଶ୍ରବଣ, କୀର୍ତ୍ତନ୍ୟ, ପଦ ସେବନ, ଯାହା କିଛି ଅଛି ନବଧା ଭକ୍ତି, ଦାସ୍ୟ, ସାଖ୍ୟ, ଆତ୍ମନିବେଦନ। ଏ ଆତ୍ମନିବେଦନଟା ହେଲା ଏଟା ଗୋପିକା ଭକ୍ତି। ଗୋପିକା ଭକ୍ତି ନାଇଁ ହେଲେ କୀର୍ତ୍ତନ ନାଇଁ ହେଇପାରେ, ଖୁସି ନାଇଁ ଦେଇପାରେ, ପ୍ରେମାନନ୍ଦ ଜାଗ୍ରତ ନାଇଁ କରିପାରେ। ଆମେ ସବୁ ଆନନ୍ଦରେ ଭାସୁଛୁ, ଆନନ୍ଦ ଲାଗୁଛି। ସେମିତି ଗଲା ଯେ 2500 ଟଙ୍କା ମାଗିଦେଲେ କେତେ ଆନନ୍ଦ, କେତେ ଉତ୍ସାହ। ସେମିତି ଗଲା ଯେ ଏକଦମ ଅଣ୍ଠି ଉଞ୍ଚା ଖଣ୍ଡେ ଦୁଇ ଖଣ୍ଡ ଚାରି ଖଣ୍ଡ ବାହାରକେ ଦେଇଦେଲେ ଗୋ ଏଟା ଆନନ୍ଦ। କିନ୍ତୁ ଆଜି ଯେଉଁ ଆମେ 51 ପରିବାରରେ ବସିକରି ଯେଉଁ ଭଗବାନ ପରମ ପୁରୁଷଙ୍କର ଆଲୋଚନା, ଗୁଣ, ଲୀଳା, ନାମ, ରସ ପାନ କରବାର ଲାଗି ଏଠି ବସିଛୁ, ଏଟା ପ୍ରେମାନନ୍ଦ, ପ୍ରେମାନନ୍ଦ। ସେଟା ଆନନ୍ଦର ପ୍ରଶ୍ନ ନାଇଁ ଉଠିପାରେ। ଖାଲି ଏକମାତ୍ର ଭଗବାନଙ୍କର ଅନୁଷ୍ଠାନରେ ପ୍ରେମାନନ୍ଦ। ଆଉ ଉନ୍ନତି 5000 କମେଇ ପାର କି ଟାଟା କମ୍ପାନୀକେ ରେଷ୍ଟି କରିପାର, ମନ ଆନନ୍ଦ ହେବା, ପ୍ରେମାନନ୍ଦ ସେଥିରେ ଜାଗୃତ ନେଇପାରେ। ପ୍ରେମାନନ୍ଦ କେମିତି ହେଇଛି? ଭଗବାନଙ୍କର ଗୁଣ, ନାମ, ଲୀଳା, ରସ ଇତ୍ୟାଦି ଯେନ୍ମାନେ ଗାନ କରୁଛନ୍, ସେ।